ଏନଡିଏ ସରକାର ଚେଷ୍ଟା କରୁଛନ୍ତି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଇଛି ବିଭିନ୍ନ ଦଳର ସାଂସଦମାନଙ୍କୁ ନେଇ, ସେ ବିଲ୍କୁ ଆମେ ବିରୋଧ କରିବୁ। ଏ କଥା ଆମର ନେତା ତଥା ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ଭାବରେ କହିଛନ୍ତି। ସେ ହିସାବରେ ଆମେ ସଂସଦରେ ଏ ବିଲ୍କୁ ବିରୋଧ କରିବୁ। ଯଦି ସଂସଦରେ ବିଲ୍ ଆସେ, ତାହେଲେ ଆମେ ବିରୋଧ କରିବୁ। ଏବେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସିଛି, ତାଙ୍କର 2ଟା ଖଣ୍ଡେ ବୈଠକ ବୋଧେ ହେଇଛି। ଆଗାମୀ ଦିନରେ ସେମାନେ କ'ଣ ରିପୋର୍ଟ ଦଉଛନ୍ତି, କ'ଣ ସଜେସନ ସରକାରକୁ ଦଉଛନ୍ତି, ତାପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବରେ ଯେତେବେଳେ ଆମର ସଭାପତି ତଥା ଆମର ନେତା ନବୀନ ପଟ୍ଟନାୟକ କହିସାରିଛନ୍ତି ୱାକଫ ବୋର୍ଡ ବିଷୟରେ, ସେ ତାଙ୍କର ଯୋଉ ଉଦ୍ବୋଧନ ଦେଲେ କର୍ମୀମାନଙ୍କୁ, ଆମର ମାଇନରିଟିର କର୍ମୀମାନଙ୍କୁ ଯୋଉ ଉଦ୍ବୋଧନ ଦେଲେ, ତାଙ୍କ ସ୍ପିଚରେ ସେ ୱାକଫ ବୋର୍ଡଟା ବି ଥିଲା ଯେ ୱାକଫ ବୋର୍ଡକୁ ଆମେ ବିରୋଧ କରିବୁ ବୋଲି ତାଙ୍କ ସ୍ପିଚରେ ଥିଲା। ଅର୍ଥାତ୍ ଆମକୁ ସେ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ପୁରା ଗ୍ରୀନ ସିଗ୍ନାଲ ଦେଇଛନ୍ତି ଯେ ୱାକଫ ବୋର୍ଡକୁ ଆମେ ସଂସଦରେ ବିରୋଧ କରିବୁ। ବିଗତ ଦିନମାନଙ୍କରେ ବି ଆମେ ଓଡ଼ିଶାର ସାଂସଦମାନେ ଯେଉଁମାନେ ବିଜୁ ଜନତା ଦଳର ଅଛୁ, ଆମେ ସମସ୍ତେ ବିରୋଧ କରିଛୁ ବିଭିନ୍ନ ବିଲ୍କୁ, ଏଟାକୁ ବି ବିରୋଧ କରିଛୁ। ଆମେ ଅତୀତ ଦିନରେ ଯେହେତୁ ଆମର ସରକାର ଥିଲା ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥା, ଆମେ ସଂଘୀୟ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ତାଳକୁ ମେଳ ଦେଇ ଚାଲୁଥିଲୁ। ଆମର ଓଡ଼ିଶାର କିଛି ଡେଭଲପମେଣ୍ଟ ହେଇପାରିବ, ଓଡ଼ିଶା କେମିତି ଆଗକୁ ନେଇପାରିବା, ସେ ହିସାବରେ ଆମେ ତାଙ୍କୁ ଅନେକ ଜାଗାରେ ଅନେକ ବିଲ୍ରେ ଆମେ ସମର୍ଥନ ତାକୁ ଦେଇଥିଲୁ। କିଛି ବିଲ୍ରେ ଆମେ ବିରୋଧ ବି କରିଥିଲୁ, କିନ୍ତୁ ଅନେକ ବିଲ୍ରେ ଆମେ ତାକୁ ସମର୍ଥନ ଦେଇଥିଲୁ ଏବଂ ସେ ବିଲ୍ ଗୁଡ଼ାକ ପାସ୍ ହେଇଥିଲା। କିନ୍ତୁ ସେ ଯୋଉ ବିଶ୍ୱାସରେ ଆମେ ସେମାନଙ୍କୁ ସମର୍ଥନ ଦେଇଥିଲୁ, ସେ ବିଶ୍ୱାସଟାକୁ ସେମାନେ ରଖିଲେ ନାହିଁ। ସେମାନେ ସବୁ ମିଛ କଥା କହିଲେ, ଅନେକ ମିଛ କଥା ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଲେ ଏବଂ ଭୁଆଁ ବୁଲେଇକି ସରକାରକୁ ଚାଲି ଆସିଲେ। ଯେଉଁଭଳି ମନୋଭାବ ରଖୁଛନ୍ତି ଏମାନେ, ଯୋଉ ସରକାର ଏବେ ଆସିଛନ୍ତି, ଜଣେ ଲୋକକୁ ପ୍ରାର୍ଥନା କରିବାକୁ କଣ ମନା ଅଛି? ଆମର ଭାରତ ବର୍ଷରେ ଆମେ ସବୁ ଧର୍ମ, ସବୁ ବର୍ଗ ଆମେ ଏକ ହେଇକି ଅଛୁ। ନିଜ ନିଜ ଧର୍ମ ପାଳନ କରିବାକୁ ସମସ୍ତଙ୍କୁ ଅଧିକାର ଦିଆଯାଇଛି। କିଏ ନିଜ ଘରେ ପ୍ରେୟର କରୁଥିବ, ପ୍ରାର୍ଥନା କରୁଥିବ, ତାକୁ ଭଙ୍ଗାରୁଜା କରୁଛନ୍ତି। ଏଇଟା କଣ ସରକାରର କାର୍ଯ୍ୟ? ସରକାର ଏଟା ଦେଖିବାର ଉଚିତ ନୁହଁ? ସେମାନଙ୍କର ଯୋଉ ଶାଖା ମାନେ ଅଛନ୍ତି, ସେ ବିଭିନ୍ନ ଦଳ, ବିଭିନ୍ନ ଶାଖା ଯେଉଁମାନେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ସେମାନେ କୋଉଠି ଭଙ୍ଗାରୁଜା କରୁଛନ୍ତି, ଚେୟାର ଭାଙ୍ଗୁଛନ୍ତି, ପ୍ରିଷ୍ଟ ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କିଏ କୋଉଠି ନମାଜ ପଢିଲା, ନମାଜ ପଢିବା ପାଇଁ ମନା ଅଛି ଭାଇ? ଯଦି ଗୋଟେ ମୁସଲିମ ନମାଜ ପଢୁଛି, ତାର ସମୟ ନମାଜ ପଢିବାର ହେଇଗଲା, ଯେକୌଣସି ଜାଗାରେ 2 ମିନିଟ ବସିକି ସେ ଯଦି ଭଗବାନଙ୍କୁ ଡାକିଦେଲା, ଆଲ୍ଲାହକୁ ଡାକିଦେଲା, ସେଥିରେ ପାପ କଣ ଅଛି? ନମାଜ ପଢିବାକୁ ଦଉନାହାନ୍ତି, ନମାଜ ପଢିଲା ବେଳେ ଲାତ ମାରିକିରି ବିଦା କରୁଛନ୍ତି। କୋଉ ଭଳିଆ ମାନସିକତା ଏଇଟା? ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ସରକାର କହିଛନ୍ତି, ଠିକ ଅଛି, ଦେଖିବା ଡବଲ ଇଞ୍ଜିନ ସରକାର କୋଉ ଭଳିଆ ସେମାନଙ୍କର କରୁଛନ୍ତି।